ନମସ୍ତେ ଦର୍ଶକ ବନ୍ଧୁ ଏବଂ ମୋର ଶ୍ରୋତା ବନ୍ଧୁଗଣ, ମୁଁ ଶ୍ରୀମତୀ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବି ସୌରଭ କୈଳାସ ଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତ ଗୋଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। କବିତାଟିର ଶୀର୍ଷକ ରହିଛି ଦେବସ୍ନାନ ପୂର୍ଣ୍ଣିମା। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର, ବରଷକେ ଥରେ ସ୍ନାନ ମଣ୍ଡପରେ, ବରଷକେ ଥରେ ସ୍ନାନ ମଣ୍ଡପରେ, ବିଜେ କରାଇବେ ତିନି ଠାକୁର। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ଦଇତାପତି ସେବାୟତ ଠାକୁରଙ୍କୁ ଆଣି ତୁରିତ, ଦଇତାପତି ସେବାୟତ ଠାକୁରଙ୍କୁ ଆଣି ତୁରିତ, ସାତ ପାହାଚରେ ରଖିବେ ସଧୀରେ, ସାତ ପାହାଚରେ ରଖିବେ ସଧୀରେ, ଟାହିଆ ଦେବେ ମସ୍ତକ ଉପର। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ସେଠୁ କାନ୍ଧରେ ବୋହି ନେବେ, ସ୍ନାନ ମଣ୍ଡପେ ଥୋଇଦେବେ, ସୁନା କୂଅ ଜଳ କରି ପରିମଳ, ସୁନା ଗରାରେ ଆଣିବେ ସତର। ଆସ ଆସ ସାଙ୍ଗ ମକର। 108 ଗରା ଆସିବ, ଠାକୁର ସମ୍ମୁଖେ ରହିବ। 108 ଗରା ଆସିବ, ଠାକୁର ସମ୍ମୁଖେ ରହିବ। ସେ ଜଳ ସହିତ ସୁଗନ୍ଧ ପଦାର୍ଥ, ସେ ଜଳ ସହିତ ସୁଗନ୍ଧ ପଦାର୍ଥ ମିଶ୍ରିତ ହୋଇବ 13 ପ୍ରକାର। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ତିନି ଠାକୁର ମସ୍ତକରେ ଜଳ ଢାଳିବେ ଆନନ୍ଦରେ, ତିନି ଠାକୁର ମସ୍ତକରେ ଜଳ ଢାଳିବେ ଆନନ୍ଦରେ, ଉତ୍ତପ୍ତ ଗ୍ରୀଷ୍ମ ଠାରୁ ଉପଶମ ପାଇବେ, ଶୀତଳ ହେବ ଶରୀର। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ଯୁଗ ଯୁଗ ଧରି ଏ ରୀତି ଅଛି ପରମ୍ପରା ସଂସ୍କୃତି, ଭାଗ୍ୟେ ଯଦି ଥିବ ଦର୍ଶନ ମିଳିବ, ମନୋବାଞ୍ଛା ପୂର୍ଣ୍ଣ ହେବ ଭକ୍ତର। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର। ଗଜାନନ ବେଶ ହୋଇବେ, ଭକତଙ୍କୁ ଦର୍ଶନ ଦେବେ।
ଗଜାନନ ବେଶ ହୋଇବେ, ଭକତଙ୍କୁ ଦର୍ଶନ ଦେବେ। ସେ ଅପୂର୍ବ ରୂପ ଦେଖି ଯିବ ପାପ, ମନେ ଆନନ୍ଦ ଆସିବ ପାର। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର, ଆସ ଆସ ସାଙ୍ଗ ମକର, ଆସ ଆସ ସାଙ୍ଗ ମକର। ନମସ୍ତେ।